ମଣିଷ ହେଉ କି ପଶୁପକ୍ଷୀ, ଏଇ ଭିଡ଼ିଓଟିରୁ ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ ପାଇଁ ମାଆର ଆବଶ୍ୟକତା କେତେ ବେଶୀ। ବଣ୍ଟି ଆମର ତାଙ୍କ ପାଇଁ ଗଳାବାଟିକୁ ବନ୍ଦ କରିଦେଇଛି, କାହିଁକିନା ଗାଡ଼ି ମଟରକୁ ସବୁବେଳେ ଗଳି ପଳାଉଛନ୍ତି, କେତେବେଳେ କିଛି ବି ଘଟଣା ଘଟିପାରେ। ମାତ୍ର 10 ମିନିଟ୍ ମାଆଠୁ ଦୂରରେ ରହି ଦେଖ, ମାଆକୁ ପାଇ ସେମାନେ କେତେ ଖୁସି। ମା ପଛେ ପଛେ ପୁରା କୁଦା ମାରି ବୁଲୁଛନ୍ତି। ଏଇ କୁକୁର ଛୁଆଟିର ମା ନାହିଁ, କେତେ ସେମାନେ ଆକୁ ମୋଟେ ବି ପାଖେ ପୁରଉନାହାନ୍ତି, କାମୁଡ଼ି ପକାଉଛନ୍ତି। ଇଏ ଖାଲି ଆଶ୍ରା ଖୋଜି ବୁଲୁଛି ମଣିଷ ପଛେ ପଛେ। ଏବେ ପୁଅ ତାକୁ ଟିକେ ନେଇ କ'ଣ ଖାଇବାକୁ ଦେଇଦେଉଛି। ଆଉ ଗୋଟିଏ ଘଟଣା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ବାବୁଙ୍କର ଦେହ ଖରାପ ଥିଲା, ଥଣ୍ଡା ଜ୍ୱର କମ୍ପ। ଆମେ ମା ପୁଅ ବସି ଘଷମଡ଼ା କରୁଛୁ। ଏ ସମୟରେ ବାବୁଙ୍କର ମନେ ପଡ଼ିଗଲା ତାଙ୍କ ମା କଥା। କହିଲେ, ଆଗରୁ ଯେତେବେଳେ ମୋ ଦେହ ଏମିତି ଖରାପ ହେବ ମାନେ ମୋ ମା ବସି ମୋ ପାଖରେ ଏମିତି ଘଷୁଥିବ, ମୋଡ଼ୁଥିବ, ଯେତେ କହିଲେ ବି ମୋ ପାଖ ଛାଡ଼ି ଯିବନି। ସତରେ ସାଙ୍ଗମାନେ, ମା ମାନେ କେବେ ତାଙ୍କ ଦେହ କଥା ପିଲାମାନଙ୍କ ସହିତ ସେୟାର କରନ୍ତି ନାହିଁ କି ବାପା ତାଙ୍କର ଅଭାବଟା କେବେ ଦେଖାନ୍ତି ନାହିଁ। ଯେତେ ଥାଉ ନଥାଉ ଆଣି ପିଲାମାନଙ୍କର ଯାହା ଦରକାର ଯଥାସାଧ୍ୟ ଚେଷ୍ଟା କରିଛନ୍ତି ପୂରଣ କରିବା ପାଇଁ। ସେଥିପାଇଁ ପରା କଥାରେ କୁହାଯାଇଛି, ପିତାମାତା ଠାରୁ ବଡ଼ ଦେବତା ସରଗ ସମାନ ନାହିଁ। ଠିକ୍ କହିଲା ସାଙ୍ଗମାନେ? କମେଣ୍ଟସ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର।